ନିରବଦ୍ରଷ୍ଟା ସାଜିଲା ପ୍ରଶାସନ। 40 ବର୍ଷର ବ୍ରିଜ୍ ଭାଙ୍ଗି 15 ଫୁଟ ତଳକୁ ଖସିଲା ଟ୍ରାକ୍ଟର, ଯାତାୟାତ ବିଚ୍ଛିନ୍ନ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ପ୍ରାୟ 10ଟି ଗ୍ରାମବାସୀ ଲମତାପୁଟ ବ୍ଲକର କୋଲାବ ଜଳଭଣ୍ଡାର ବିଚ୍ଛିନ୍ନ ଅଞ୍ଚଳ ଚାରୋଟି ପଞ୍ଚାୟତବାସୀଙ୍କ ଯାତାୟାତର ମୁଖ୍ୟ ଦ୍ୱାର ସାଜିଥିବା ମାଳି ବେଲଗାଁ ପଞ୍ଚାୟତ ରେଳ ଷ୍ଟେସନ ପୂଜାରୀପୁଟ ଓ ଚିଡ଼ାପୁଟ ମଝିରେ ଥିବା ଦୀର୍ଘ 40 ବର୍ଷର ବ୍ରିଜ୍ ଭାଙ୍ଗି ଯାତାୟାତ ବିଚ୍ଛିନ୍ନ କରିଦେଇଛି। ସୂଚନା ଅନୁସାରେ ଟ୍ରାକ୍ଟର ଇଟା ଲୋଡ୍ କରି ବ୍ରିଜ୍ ଅତିକ୍ରମ କରୁଥିଲା ବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ବ୍ରିଜ୍ ଭାଙ୍ଗିପଡ଼ି ଟ୍ରାକ୍ଟର ଟ୍ରଲି ତଳକୁ ଖସିପଡ଼ିଥିଲା। ବହୁ ବଡ଼ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଥିଲା ଡ୍ରାଇଭର। ଲମତାପୁଟ ବ୍ଲକର କୁମାରଗନ୍ଧଣା, ଓମହେଲ, ଟିକରପଡ଼ା, ବନମାଳୀପୁଟ ପଞ୍ଚାୟତବାସୀ ଲମତାପୁଟ ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ବ୍ୟାଙ୍କ ସହିତ ଅନ୍ୟାନ୍ୟ ନୀତିଦିନିଆ କାମ ପାଇଁ ପ୍ରତିଦିନ ଲମତାପୁଟକୁ ଆସିଥାନ୍ତି। ବର୍ଷା ଦିନ ଓ ଅଦିନିଆ ଝଡ଼ ତୋଫାନରେ କୋଲାବ ଜଳଭଣ୍ଡାରରେ ଅଶାନ୍ତ ଢେଉ ଲାଗି ରହିଲେ କି କାର୍ଯ୍ୟର ବିଳମ୍ବତାରେ ରାତି ଅଧ ହେଲେ ମୁଖ୍ୟତଃ ହୋଇ ରାସ୍ତାର ନିର୍ଭର କରି ଦୀର୍ଘ 40ରୁ ଉର୍ଦ୍ଧ୍ୱ କିଲୋମିଟର ବୁଲି ନିଜ ନିଜ ଗ୍ରାମକୁ ଅଞ୍ଚଳବାସୀ ଯାଇଥାନ୍ତି। ଏଥିସହିତ ରେଳ ଯାତ୍ରୀମାନେ ମଧ୍ୟ ଷ୍ଟେସନକୁ ଏହି ରାସ୍ତା ଦେଇ ଆସିଥାନ୍ତି। ମାଳି ବେଲଗାଁ ପଞ୍ଚାୟତର ଛେଳିଆମୁଣ୍ଡା, ପୂଜାରୀପୁଟ ଓ ଲମତାପୁଟ ବ୍ଲକର ଜଡ଼ାପୁଟ, ମହୁଲପୁଟ, ବଡ଼ମଣ୍ଡା, ମାଦେଇପୁଟ ସମେତ ଅନେକ ଗ୍ରାମ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ପାଇଁ ଥାନ୍ତି ଏହି ରାସ୍ତା ଉପରେ। କିନ୍ତୁ ଆଜି ଅଞ୍ଚଳବାସୀଙ୍କ ଦୁଃଖ ଉପରେ ଦୁଃଖ ଆଣିଦେଇଛି ପ୍ରଶାସନର ନିରବଦ୍ରଷ୍ଟା। ଅଞ୍ଚଳବାସୀଙ୍କ ସୂଚନା ଅନୁସାରେ ଅନେକ ଦିନ ହେଲା ବ୍ରିଜ୍ ଦୁର୍ବଳ ହୋଇଯିବା ଯୋଗୁଁ ଅଞ୍ଚଳବାସୀ ନନ୍ଦପୁର ବ୍ଲକ ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଲିଖିତ ଦୃଷ୍ଟି ଆକର୍ଷଣ କରି ଅଭିଯୋଗ କରିଛନ୍ତି। କିନ୍ତୁ ଅଞ୍ଚଳବାସୀଙ୍କ ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନ ଅଧିକାରୀ ବା ଜନପ୍ରତିନିଧି, ଯାହାଦ୍ୱାରା କି ଆଜି ନିରବଦ୍ରଷ୍ଟା ପ୍ରଶାସନର ବାସ୍ତବିକ ଚିତ୍ର ଦେଖାଦେଇଛି। ଜରୁରୀକାଳୀନ ଯାତାୟାତ ପାଇଁ ଗ୍ରାମବାସୀ ଏକ ଅସ୍ଥାୟୀ ରାସ୍ତା କରି ଦୁଇ ଚକିଆ ମୋଟର ସାଇକେଲରେ ପାର ହେବା ସହିତ ଯାତାୟାତ କରିବାର ଦେଖାଯାଇଛି। ପ୍ରଶାସନ କେତେ ଶୀଘ୍ର ପଦକ୍ଷେପ ନେଇ ଅଞ୍ଚଳବାସୀଙ୍କ ଦୁଃଖ ଦୂର କରୁଛି, ଆଗକୁ ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।